ସମ୍ମାନ କମ ମିଳୁ, ବାହାରିବ ଆଜ୍ଞା ନମ୍ରତାର ମୁଖା ଭିତରୁ ଗୋଟେ ଫେଣ ଉଠାଇ ସାପ। କିଏ ମତେ କହିବ ଏମିତି, ମତେ ନମସ୍କାର କଲା ନାହିଁ ସିଏ। ବାପା, ନମସ୍କାର ନ କଲେ ଏତେ ଦୁଃଖ ତୁମକୁ? ଆମ ନିଜକୁ କଣ ବୋଲି ଭାବୁଛ? ବଡ ଲୋକ। ପରମେଶ୍ୱର ମଣିଷକୁ କେଉଁଠାରୁ ନିର୍ମାଣ କଲେ? ଧୂଳିରୁ, ଧୂଳିରୁ। ହେଲେ ଧୂଳିକୁ ପାଦରେ ଚକଟିଲେ ଦୁଃଖ ଲାଗୁଛି, ଧୂଳିରେ ଛେପ ପକେଇଲେ ଦୁଃଖ ଲାଗୁଛି। ହେଲେ ଆମକୁ ଟିକେ ଛେପ ପକେଇଲେ କେମିତି ଲାଗୁଛି? ତା ମାନେ ଆମେ ଧୂଳି ବୋଲି ନିଜକୁ, ସ୍ପିରିଚୁଆଲ ପ୍ରାଇଡ। ଏହା ବଡ ବଡ ସେବକ ମାନଙ୍କ ପାଖରେ ବେଶୀ ଥାଏ। ବଡ ବଡ ସେବକ, ଗ୍ରେଟ୍ ପ୍ରିଚର, ସେମାନେ ଅନ୍ୟର ପ୍ରଶଂସା ଶୁଣି ପାରନ୍ତି ନାହିଁ। Listen carefully. ଯଦି ଆମୋସକୁ ଅନ୍ୟ କିବୋର୍ଡ ବଜେଇଲା ବାଲାକୁ ଦେଖିଲେ ଯଦି ଭଲ ଲାଗୁନାହିଁ, ତା ମାନେ ଭିତରେ କିଏ ଅଛି? ଗର୍ବ। ଏହା ଏତେ ସହଜ ନାହିଁ ଏଇଟା ମାରିବାଟା। Praise the Lord. Hallelujah. ଏଇଟା ମାରିବା ପାଇଁ କେତେଟା ମନ୍ତ୍ର ପ୍ରଭୁ ମତେ ଶିଖେଇଲେ, କେତେଟା ଉପାୟ ଶିଖେଇଲେ। ମୋ ଭିତରେ ବି ଥିଲା କି ମୋ ଆଠର ଆଗରେ କିଏ ନ ଯାଆନ୍ତୁ। ଏବେ ମୁଁ ସବୁବେଳେ ଖୁସି ହୁଏ ଯେ ମୋ ଠାରୁ ଭଲ ପ୍ରିଚ୍ କରନ୍ତି, I really thank God. ଯେ ମୋ ଠାରୁ ଭଲ ପ୍ରେୟର କରନ୍ତି, ମୋ ଠାରୁ ଭଲ ମିନିଷ୍ଟ୍ରି କରନ୍ତି, ଅନେକ କରୁଛନ୍ତି, I really feel joy. କାହିଁକି? ଯାହା ହଉ, ମୋର ବାପାର କାମକୁ ଭଲରେ କରବା ପିଲା ଆଉ ଗୋଟେ। ହାଲେଲୁୟା। ମୋର ବାପାର କାମ ବୁଡୁ ନାହିଁ। Praise the Lord. ତାର ଅର୍ଥ ନିଜର ଲୋକ ବୋଲି ଭାବିଲେ ଆଜ୍ଞା ଖୁସି ଲାଗିବ, ପର ଲୋକ ବୋଲି ଭାବିଲେ ତା ମାନେ ଆମ ଭିତରେ ଭାତୃ ପ୍ରେମ ଲେଦୁ। ତୁମର ଭାଇ ଉନ୍ନତି ହେଲେ ତୁମକୁ ଦୁଃଖ ଲାଗୁଛି ନା ଖୁସି ଲାଗୁଛି? ତୁମର ଭଉଣୀ ଉନ୍ନତି ହେଲେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି? ପଡ଼ସା ଘର ଝିଅ ଯଦି ଫାର୍ଷ୍ଟ ଡିଭିଜନରେ 90%ରେ ପାସ୍ ହେଲେ, ହଁ, ମୋ କପି କରିଦେଇଥିବ, କପି କରିଦେଇଛି, ପଇସା ପରା ଦେଲେ, ମୋର ଆଖିରେ ଦେଖିଛି। ବାକି ଲୋକ ନାକରେ ଦେଖୁଛନ୍ତି କି? ତମେ ଆଖିରେ ଦେଖୁଛ ଯେ। କାହିଁକି ନିଜ ଘରେ ସେମିତି ହେଲେ ଖୁସି ଲାଗୁଛି? ଯେହେତୁ ନିଜ ବୋଲି ଭାବୁଛୁ। Hallelujah, hallelujah. ଯଦି କେହି ବହୁତ ଭଲ ସେବା କରନ୍ତି, ମୁଁ କହେ, ବାପା ଧନ୍ୟବାଦ, ଆଉ ଗୋଟେ ଭାଇକୁ ଠିଆ କଲ ଯେ ଭଲ କାମ କରୁଛି। ମୁଁ ତାର ମୁହଁରେ କୁହେ ନାହିଁ, କିନ୍ତୁ I feel joy and give thanks. ଆଉ ମତେ ଖୁସି ଲାଗେ ଆଉ ମୁଁ ତା ପାଇଁ ପ୍ରେୟର କରେ। ହାଲେଲୁୟା। ଏ ଲେଭେଲରେ ଆସିବା ପାଇଁ ବହୁତ ଏକ୍ସରସାଇଜ କରିବାର ଅଛି। ଏ ରାସ୍ତା ରକ୍ଷା ପାଇଗଲ, ତାପରେ କଣ ଅଛି ଆଜ୍ଞା? ହଁ, Praise the Lord. ଧର ଆଜ୍ଞା, ଆଲିଙ୍ଗନ କର, ପ୍ରେମ କର। ଓ, ଏବେ କୋଉଠି ଥିଲା ଇଏ? ଲାଙ୍ଗୁଳ ହେଇଥିବା ଲୋକ ଏବେ ମୁଣ୍ଡ ହେଇଗଲା। ଜୋରେ ତାଳି। Praise the Lord. Hallelujah, hallelujah. ପ୍ରଭୁ ଦେଖିଲେ, ବାବୁରେ ତୁ ବାମରେ ଫେରିନାଅ, ଡାହାଣରେ ଫେରିନାଅ, ଏଥିପାଇଁ ଆମେ ତୁମକୁ ମସ୍ତକ କରିବା। ପ୍ରଭୁ ତାଙ୍କର ସିଂହାସନ ତାଙ୍କୁ ସେୟାର କରନ୍ତି। ଯେଉଁ ଆଡେ ଯିବ ସିଆଡେ ସଫଳତା, ଯେଉଁ ଚାକିରି ହାତ ରଖିବ ସେ ଚାକିରି ସଫଳତା, ଯେଉଁ ଜାଗାରେ ପାଦ ରଖିବ ସେଠାରେ ଫେଲିୟର ହେବାକୁ ପ୍ରଭୁ ଦେବେ ନାହିଁ। Praise the Lord. ଏପରି ଯିହୋଶୂୟକୁ ପ୍ରଭୁ ଆଦେଶ ଦେଲେ। ଭାଇ ଭଉଣୀ ମାନେ, ଖାଲି ଯିହୋଶୂୟ ନାହିଁ, ବାଇବଲରେ ଆଉ କେତେ ଲୋକ, ଆଉ ଜଣେ ଥିଲେ ସାମସନ। ସାମସନ, ପ୍ରଭୁ କହିଲେ, ଯେ ଯାଏ ଦ୍ରାକ୍ଷାରସ ପାନ କରିବ ନାହିଁ, ମସ୍ତକରେ କ୍ଷୁର ହେବ ନାହିଁ, ସେ ଯାଏ ଆମ୍ଭର ଆତ୍ମା ତୁମଠାରେ ଅଧିଷ୍ଠାନ କରିବ। ହେଲେ ଶୁଣନ୍ତୁ, ଶୁଣନ୍ତୁ, ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ବଳ ସାମସନଙ୍କର କେଉଁଠି ଥିଲା? ହଁ, କୋଉଠି ଥିଲା? କୋଉଠି ଥିଲା? ସାମସନଙ୍କର ବଳ କୋଉଠି ଥିଲା? ଯିଏ କହିବ ମୋର ଆଉ ଗୋଟେ ମୋବାଇଲ ଅଛି, ସେ ମୋବାଇଲ ଦେବି, କିନ୍ତୁ କଣ୍ଡିସନ ଅଛି।
ଆଜ୍ଞା ବହୁତ ଥିଲା।
ହଁ।
ଆଜ୍ଞା ବହୁତ ଥିଲା।
Praise the Lord. କୋଉଠି?
ଆଜ୍ଞା ବହୁତ।
ଚତୁର ହେଇଗଲେ ଏମାନେ। ସାମସନଙ୍କର ବଳ ବାଳରେ ନଥିଲା। ଆପଣ କହିବେ ଏଇଟା ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷା। ନା, ଆସ। ପରମେଶ୍ୱର ଏ ବାଳ ରଖିବା ପାଇଁ କିଏ କହିଥିଲେ? ହଁ, ଓହୋ, ହେଲେ ଆମେ ବାଳ ରଖିଲେ ବଳ ହେବ କି? କାହିଁକି ହେବ ନାହିଁ? ହଁ।
କହିନାହାନ୍ତି।
ହଁ?
ପରମେଶ୍ୱର କହି।
ଓହୋ, ହେଲେ ପ୍ରଭୁ କହିବା କଥା ପାଳିବାରୁ ବଳ ଥିଲା ନା ହିପି ଷ୍ଟାଇଲ କରବାରେ? ବୁଝା ପଡିଲା ଏବେ? ଓହୋ, ହେଲେ ପ୍ରଭୁ ଯଦି କହିଥାନ୍ତେ, ସାମସନ, ତୋର ନଖ କେବେ କାଟିବୁ ନାହିଁ, ଠିକ ଅଛି, ତାହେଲେ ତୁ ଜୟ ପାଇବୁ, କୋଉଠି ବଳ ଅଛି ଆଜ୍ଞା? କୋଉଠି? ହଁ, କୋଉଠି? ଆରେ ଦେଖଉଛି ପରା, କୋଉଠି? ହଁ, ଓ, ୟାଙ୍କୁ ଆଉ ବୋକା ବନେଇ ହେବ ନାହିଁ ଏବେ। Praise the Lord. Hallelujah. ପ୍ରଭୁ କହିଲେ ବାଳ ରଖେ ବୋଲି, ସେ କଥା ମାନିକି ରଖିଲାରୁ ବଳ ଥିଲା। ସେ କଥା ଅମାନ୍ୟ କରି ଚଞ୍ଚେଇ ହେଲା, ଜଣଙ୍କର କୋଳରେ ଶୋଇ କରି କୋଉ ଗୀତ ଗାଇଲା? ତେରେ ବଗୈର ଜି ନା ସକୁଁ। ନିଦ ଆସୁନାହିଁ ବୋଲି ପଳେଇଲା ଆଜ୍ଞା ତାର ପାଖରେ, ଆଉ ଚଞ୍ଚେଇ ହେଇଦେଲା। ଚଞ୍ଚେଇ ହେବା ଦ୍ଵାରା ସେ ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କଲା, ସେଇଥିପାଇଁ ବଳ। ଓହୋ, ତା ମାନେ ଆମମାନଙ୍କର ବଳ କେଉଁଠାରେ ଅଛି? ଆହା, Praise the Lord. Hallelujah, hallelujah. ତେଣୁକରି ପ୍ରଭୁ କହିଲେ, ବାକ୍ୟର ବାମରେ ଫେରିବ ନାହିଁ, ଡାହାଣରେ ଫେରିବ ନାହିଁ, ତୁମେ ଯେଉଁଆଡ଼େ ଯିବ ସିଆଡ଼େ କୁଶଳତା ପାଇବ। ତୁମେ ଲାଙ୍ଗୁଳ ହେଇ ପଛରେ ରହିବ ନାହିଁ, ତୁମେ ମସ୍ତକ ହେଇକି ଆଗରେ ରହିବ। Praise the Lord. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମେ କେତେ ଗରିବ ପରିବାର ହେଇଥାଅ, ମୋ ଠାରୁ ବେଶୀ ଗରିବ ପରିବାରର ହେଇନଥିବ। Praise the Lord. Hallelujah.